ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ୬ରୁ ରାଜ୍ୟରେ ବାଦଲଫଟା ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି କହି ରଖିବାକୁ ଚାହୁଁଛୁ, ଗତ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିଲା। ଆଜି କଥା ଆମେ ଯଦି କହିବା, ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଘଟିଛି ବା ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆଗକୁ ମଧ୍ୟ 2ରୁ 3 ଦିନ ଯାଏ ପାଗ ହୁଏତ ଶୁଖିଲା ରହିପାରେ, କିନ୍ତୁ ୬ଠୁ ବର୍ଷାର ପରିମାଣ ବଢ଼ିବ, କାରଣ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା ୬ ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏପରିକି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଆହୁରି ମଧ୍ୟ କୁହାଯାଉଛି ଯେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ୪ ତାରିଖ ଯାଏ ବର୍ଷା ଯଦିଓ ଲାଗି ରହିବ, ହୁଏତ ସେତେଟା ବିଶେଷ ପରିମାଣରେ ବର୍ଷା ନ ହୋଇପାରେ। ସୁନ୍ଦରଗଡ଼ରୁ ସମ୍ବଲପୁର ଯାଏ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ଆସନ୍ତା ୬ ତାରିଖରେ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ୬ ତାରିଖ ସନ୍ଧ୍ୟାରୁ ପୁଣି ଆରମ୍ଭ ହୋଇଯିବ ବର୍ଷା। ପଶ୍ଚିମ ଏବଂ ଉତ୍ତର ଆଭ୍ୟନ୍ତରୀଣରେ ୮ ତାରିଖ ଯାଏ ବର୍ଷା ହେବ। ତେବେ ଏହି ଘୂର୍ଣ୍ଣିବଳୟ ଯୋଗୁଁ ବଙ୍ଗୋପସାଗର ପରିଲକ୍ଷିତ ହୋଇନି ବୋଲି କୁହାଯାଉଛି। ଚାଷୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, 20ରୁ 30 ଦିନ ଭିତରେ ଧାନ ରୁଆ ମଧ୍ୟ ସାରିବାକୁ କୁହାଯାଇଛି। ରୁଆ ହେବାକୁ ଥିବା ଧାନରେ ଫସଫରସ୍ ଏବଂ ପଟାସ ସାର ପକାଇବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହି ଘୂର୍ଣ୍ଣିବଳୟ ଶୁକ୍ରବାର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ପାଖରେ ଏକ ଲଘୁଚାପ ସୃଷ୍ଟି ହେବ। ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ଏ ଲଘୁଚାପ କ୍ଷେତ୍ର ରାଜ୍ୟଠାରୁ ଦୂରରେ ଥିବାରୁ ଏହାର ବିଶେଷ ହୁଏତ ପ୍ରଭାବ ରହି ନପାରେ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ର ଲହୁଣୀପଡ଼ାଠାରେ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଟେନ୍ସାରେ 83.4 ମିଲିମିଟର, କଟକ ମାହାଙ୍ଗାରେ 78 ଏବଂ ସୁନ୍ଦରଗଡ଼ର ବଣାଇରେ 62 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତଥାପି ରାଜ୍ୟରେ ଯଦିଓ ବର୍ଷା ଜାରି ରହିଛି, କେଉଁଠି ନା କେଉଁଠି ନିଅଣ୍ଟିଆ ବର୍ଷା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଏଭଳି 11ଟି ଜିଲ୍ଲା ଅଛି ଯେଉଁଠି ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ତେବେ ଆଡ଼କୁ ଆଡ଼ ଯେଭଳି ଭାବେ ଲଘୁଚାପ ବଳୟ ସୃଷ୍ଟି ହେବାକୁ କୁହାଯାଉଛି ବା ଲଘୁଚାପ ବଳୟ ସୃଷ୍ଟି ହେବ, ତେବେ ନିଅଣ୍ଟିଆ ବର୍ଷାର ପରିମାଣକୁ ତାହା ଭରପୁର କରିବ ବୋଲି କୁହାଯାଉଛି। ସେପଟେ ଯଦି କୌଣସି ଜିଲ୍ଲାରେ ଅଧିକ ବର୍ଷା ହୋଇଛି, ସେସବୁ ଜିଲ୍ଲା, ସେଇ ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି ଜିଲ୍ଲା, ଯେଉଁଠାରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।